ନମସ୍କାର and welcome back to Shivani's Kitchen. ଆଜି ମୁଁ ନେଇକି ଆସିଛି ସମସ୍ତଙ୍କ ଫେଭରେଟ୍ ସ୍ନାକ୍ସ ରେସିପି ଛୋଟ ନିମକି। ଏହି ସ୍ନାକ୍ସ ରେସିପିଟି ଖାଇବାକୁ ଯେକୌଣସି ସିଜନରେ ମଧ୍ୟ ବହୁତ ଭଲ ଲାଗିଥାଏ। ୟାକୁ ଆପଣମାନେ ଚା ସହିତ ଖାଇପାରିବେ, ପିଲାମାନେ ସ୍ନାକ୍ସରେ ଖାଇପାରିବେ କିମ୍ବା ଟିଫିନ୍ ବକ୍ସରେ ମଧ୍ୟ ନେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଯଦି ଆଜିର ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ବନେଇବା ଆଜିର ଏହି ପରଫେକ୍ଟ ସ୍ନାକ୍ସ ରେସିପି ଛୋଟ ନିମକି। ନିମକି ବନେଇବା ପାଇଁ ଆମେ ପ୍ରଥମେ ଗୋଟେ ବଡ଼ ବଲ୍ ନେଇଛନ୍ତି। ସେଠାରେ ଆମେ ନିମକି ପାଇଁ ଅଟା ଦଳିବା, ସେଥିପାଇଁ ନେଇଛନ୍ତି ଗୋଟେ କପ୍ ମଇଦା। ତାପରେ ସେଥିରେ ଆଡ଼୍ କରିବା ଅଧା ଛୋଟ ଚାମଚ ଲୁଣ କିମ୍ବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ କଳା ଜିରା। ତାପରେ ପାଉଡର କରିକି ରଖିଥିବା ଚିନି ଆମେ ଏଠି ନେଇଛନ୍ତି, ସେଥିରୁ ଆଡ଼୍ କରିବା ଗୋଟେ ଛୋଟ ଚାମଚ। ଏ ସବୁକୁ ଟିକେ ଭଲ ଭାବରେ ମିଶାଇ ନିଅନ୍ତୁ। ତାପରେ ଆମେ ଏଠି ନେଇଛନ୍ତି ଘିଅ। ଏଠି ଆମେ ମୋଟା ଘିଅ ନେଇଛନ୍ତି। ଏଇଟା ଆମେ ନେଇଛନ୍ତି ଆରାଉଣ୍ଡ 1.5 ବଡ଼ ଚାମଚ। ତ 1.5 ବଡ଼ ଚାମଚ ଆମେ ଘିଅ ନେଇଛନ୍ତି। ଏସବୁକୁ ଭଲ ଭାବରେ ଗରମ କରିକି ମେଲ୍ଟ କରିନେବା। ବହୁତ ଅଧିକା ଗରମ କରିବେନି। ଦେଖନ୍ତୁ, ଘିଅ ଆମର ଗରମ ହେଇସାରିଛି, ବହୁତ ଅଧିକା ଗରମ ନାହିଁ। ତାକୁ ଆମେ ଆଡ଼୍ କରିଦେବା ଆମର ମଇଦା ମିକ୍ସଚରରେ। ତାପରେ ସ୍ପୁନ୍ ସାହାଯ୍ୟରେ ୟାକୁ ଟିକେ ମିଶାଇ ନିଅନ୍ତୁ। ଏଥର ସ୍ପୁନ୍କୁ ବାହାର କରିନେବା ଆଉ ହାତକୁ ୟୁଜ୍ କରିକି ଆମେ ଘିଅ ଆଉ ମଇଦାକୁ ଭଲ ଭାବରେ ମିଶାଇ ନେବା ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଏଇଟା ମୁଠାର ଆକାରରେ ଧରି ନ ହେଉଛି ଆଉ ୟାକୁ ଭାଙ୍ଗିଲେ ପୁରାପୁରି ବ୍ରେଡ଼ର ଗୁଣ୍ଡ ଭଳିଆ ଗୁଣ୍ଡ ନ ହେଇଛି। ଦେଖନ୍ତୁ, ଏଠି ମୁଠା ଆକାରରେ ଧରି ବି ହେଉଛି, ଗୁଣ୍ଡ ବ୍ରେଡ଼ ଗୁଣ୍ଡ ଭଳିଆ ଦେଖା ବି ଯାଉଛି। ଏଥର ୟୁଜ୍ କରିବା ଆମର ଦରକାର ହିସାବରେ ପାଣି। ଏଠି ନର୍ମାଲ ପାଣି ଆମେ ନେଇଛନ୍ତି। ଅଳ୍ପ ଅଳ୍ପ ମାତ୍ରାରେ ଛିଞ୍ଚିକି ପ୍ରଥମେ ଆମେ ୟୁଜ୍ କଲେ ଆଉ ତାପରେ ଦରକାର ହିସାବରେ ପାଣି ୟୁଜ୍ କରି ଏଠୁ ଗୋଟେ ଆମେ ଅଟାଟେ ଦଳି ନେବା। ନିମକିର ଅଟା ଦଳାଟି ଟିକେ ଟାଣ ହେବ, ବହୁତ ଅଧିକା ସଫ୍ଟ ହେବନି। ଆପଣମାନଙ୍କୁ ଦେଖେଇବି କେତିକି ଟାଣ ହେବ। ଦେଖନ୍ତୁ, ଆମର ଅଟା ଦଳାଟି ଦଳିକି ରେଡ଼ି ହେଇସାରିଛି। ଆପଣ ଚିପି ପ୍ରେସ୍ କରିକି ଦେଖାଉଛି। ଦେଖନ୍ତୁ, ଏତିକି ଟାଣ ହେବା ଦରକାର। ପୁରୀ ଆମ ପାଇଁ ଆମେ ଯେଉଁ ଅଟା ଦଳୁଛନ୍ତି ତାଠୁ ଟିକେ ଅଧିକା ଟାଣ। ତାପରେ ଏଠି ଓଦା କପଡ଼ା ଦେଇକି ଆମେ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 15 ମିନିଟ୍ ଆମର କମ୍ପ୍ଲିଟ୍ ପୁରା ହେଇସାରିଛି। ତ ଏଥର ଆମେ ଦେଖିନେବା ଆମର ନିମକିର ଅଟା ଦଳାକୁ। ତାକୁ ପୁଣି ଥରେ ବାହାର କରିକି ପୁଣି ଥରେ ହାତରେ ଦଳି ନିଅନ୍ତୁ କିଛି ସମୟ ପାଇଁ। ଏଥର ଏହି ଅଟା ଦଳାକୁ ଭାଗ କରିନେବା ଆଉ ଏଥିରୁ ଆମେ ଛୋଟ ଛୋଟ ବଲ୍ସ ବନେଇ ନେବା। ତ ଏଠି ଆମେ ଗୋଟେ ବଲ୍, ଅଟାର ବଲ୍ ନେଇଗଲେ। ତାପରେ ସେଥିରେ କିଛି ମଇଦା ଦେଇଦେବା। ତାପରେ ଏଠୁ ଆମେ ଗୋଟେ ପତଳା ରୁଟି ବେଲି ନେବା। ରୁଟିଟି ଆମର ବେଲି ହେଇକି ରେଡ଼ି ହେଇସାରିଛି। ତ ଏଥର ଆମେ କାଟି ନେବା ଆଉ ଏଥିରୁ ଆମେ ନିମକିର ସେପ୍ ଦେଇଦେବା। ତ ଏମିତି ପ୍ରଥମେ ଲମ୍ବା ଲମ୍ବା କାଟି ନେଲେ। ଏଥର ଲମ୍ବା ଲମ୍ବା ପିସେସକୁ ବାହାର କରିନେବା। ଏଥର ଏଥିରୁ ଛୋଟ ଛୋଟ ନିମକି କାଟିକି ରେଡ଼ି କରିନେବା। ତ ଏଠି କାଟିକି ରଖିଥିବା ନିମକିକୁ ଦେଖନ୍ତୁ, ଆପଣ ଦେଖୁଛି ଏତିକି ମୋଟା ହେବା ଦରକାର ଆମ ନିମକିଟି। ତ ଏଥର ବାକି ସବୁକୁ ବି ଏମିତି କାଟିକି ନିମକି ଛାଣିବା ପାଇଁ ରେଡ଼ି କରିଦେବା। ଏଠି ଆମର ସବୁ ନିମକି ଛାଣିବା ପାଇଁ ରେଡ଼ି ହେଇସାରିଛି କାଟି ହେଇକି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଆମେ ତେଲକୁ ଭଲ ଭାବରେ କଢ଼େଇରେ ଗରମ କରିନେଇଛନ୍ତି। ପୁରାପୁରି ଗରମ ତେଲରେ ଆମେ ପ୍ରଥମେ ନିମକିକୁ ଆଡ଼୍ କରିନେବା। ଆଉ ନିମକିକୁ ଆଡ଼୍ କରିସାରିବା ପରେ ଇଏ ଆମର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ କରିକି ୟାକୁ ସେତେ ପର୍ଯ୍ୟନ୍ତ ଛାଣିବା ଯେତେ ପର୍ଯ୍ୟନ୍ତ ଆମର ଏହି ନିମକିଟି ଭଲ ଭାବରେ କଲର୍ ନ ଆସିଛି, ମାନେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଉ କ୍ରିସ୍ପି ନ ହେଇଛି। ଦେଖନ୍ତୁ, କିଛି ସମୟ ଛାଣିବା ପରେ ଆମର ନିମକିର କଲର୍ଟି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି ଆଉ କ୍ରିସ୍ପି ବି ଲାଗୁଛି। ତ ୟାକୁ ଆମେ ବାହାର କରିନେବା ଗୋଟେ ଜାଲି ଛଣା ଉପରେ କିମ୍ବା ଆପଣମାନେ ଟିସୁ ପେପର ରଖିକି ୟାକୁ ବାହାର କରିପାରିବେ। ତା ଫଳରେ ଆମର ଏକ୍ସଟ୍ରା ତେଲ ଯଦି ଥିବ ସେହା ବାହାରି ପଡ଼ିବ। ତ ଏମିତି ଭାବରେ ବାକି ସବୁ ନିମକିକୁ ଛାଣି ଦିଅନ୍ତୁ ଆଉ ଥଣ୍ଡା ହେବା ପରେ ୟାକୁ ସର୍ଭ କରନ୍ତୁ। ଏଠି ଆମର ନିମକି ସବୁ ଥଣ୍ଡା ହେଇସାରିଛି। ଆପଣମାନେ ଶୁଣିପାରୁଥିବେ ୟାର ସାଉଣ୍ଡ କେତେ ବଢ଼ିଆ କ୍ରିସ୍ପି ଅଛି। ଆମର ନିମକିଟି କେତେ କୁରକୁରିଆ ହେଇଛି, ଆପଣମାନେ ଭାଙ୍ଗିକି ଗୋଟେ ଦେଖାଉଛି। ତ ଏଠି ଆମର ପ୍ରସ୍ତୁତ ହେଇଛି ନିମକି ରେସିପି, ପୁରାପୁରି କୁରକୁରିଆ ଟେଷ୍ଟି ସ୍ନାକ୍ସ। ଆପଣମାନେ ଚା ସହିତ ଖାଇବା ପାଇଁ କିମ୍ବା ଆପଣ ପିଲାମାନେ ଟିଫିନ୍ ବକ୍ସରେ ସ୍ନାକ୍ସରେ ଖାଇବା ପାଇଁ ପୁରାପୁରି ରେଡ଼ି ଅଛି। ତାହେଲେ ଏଇ ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଜିର ଏହି ରେସିପିଟି କେମିତି ଥିଲା। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।